ଆମେ ବାୟୁ ସମ୍ବନ୍ଧୀୟ ଯେଉଁ ଟପିକ୍ ରହିଥିଲା, ତା'ର ବିଭିନ୍ନ ଭିଡ଼ିଓ ଏଥିରେ ପୋଷ୍ଟିଂ କଲେ। ସେଥିରେ ବହୁତ କଥା ଜାଣିଲେ, ବାୟୁରେ କି କି ଉପାଦାନ ଅଛି, ତା'ର କିଏ କେତେ ପରିମାଣରେ ଅଛି, ସେ ସମ୍ବନ୍ଧରେ ଆଲୋଚନା କଲେ। ଆଜି ଆମେ ଏହି ଯେଉଁ ବାୟୁ କଥାରେ ଯେଉଁ ବିଭିନ୍ନ ଉପାଦାନ ଅଛି, ତାହାର ବ୍ୟବହାର ସମ୍ବନ୍ଧରେ ଆଲୋଚନା କରିବା। ବାୟୁ ବିନା କେହି ବଞ୍ଚିପାରିବା ନାହିଁ, ଏକଥା ଆମେ ଜାଣିଥିଲେ। ତ ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନ ଏଗୁଡ଼ିକର ଯେଉଁ ମୁଖ୍ୟ ଉପାଦାନ ଗୁଡ଼ିକ ଅଛି, ଏହା ବିନା କୌଣସି କାର୍ଯ୍ୟ ହୋଇପାରେ ନାହିଁ। ତା ଆମ ଦୈନନ୍ଦିନ ଜୀବନରେ ଏହି ଉପାଦାନ ଗୁଡ଼ିକର ଅନେକ ଗୁଡ଼ିଏ ଭୂମିକା ରହିଛି। ତେଣୁ ସେହି ଉପାଦାନ ଗୁଡ଼ିକର ବ୍ୟବହାର ସମ୍ବନ୍ଧରେ ଆମକୁ ନିହାତି ଜାଣିବାକୁ ପଡ଼ିବ ଯେ ଏମାନେ ଆମର ଦୈନନ୍ଦିନ ଜୀବନରେ କିପରି ଆମରି ମଣିଷ ଜୀବନରେ ବା ପଶୁପକ୍ଷୀ ବା ପ୍ରାଣୀମାନଙ୍କର ଜୀବନରେ କିଭଳି ପ୍ରଭାବ ପକାଉଛନ୍ତି, ସେଇ କଥା ସମ୍ବନ୍ଧରେ ଆସନ୍ତୁ ଏଇ ଯେଉଁ ଊନବିଂଶ ପାଠ ବାୟୁର ବା ଥିବା ଉପାଦାନ ଗୁଡ଼ିକର ବ୍ୟବହାର ସମ୍ବନ୍ଧରେ ଅଧିକ କିଛି ଜାଣିବା। ସମ୍ବନ୍ଧରେ ଜାଣିବା। ତା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ବାୟୁରେ ଥିବା ବିଭିନ୍ନ ଉପାଦାନ ସମ୍ବନ୍ଧରେ। ତ ଆସନ୍ତୁ ଜାଣିବା ଅମ୍ଳଜାନ ଗ୍ୟାସ୍ର ବ୍ୟବହାର କେଉଁ କେଉଁ କାର୍ଯ୍ୟରେ ହେଉଛି। ଏହି ଅମ୍ଳଜାନ ଗ୍ୟାସ୍କୁ ସମୁଦ୍ର ବୁଡ଼ାଲିମାନେ ବ୍ୟବହାର କରିଥାନ୍ତି। ଏଠାରେ ଆମେ ଛବିରେ ଦେଖୁଛୁ ସମୁଦ୍ର ବୁଡ଼ାଲି କେମିତି ତା ନିଜ ସାଥିରେ ଗୋଟେ ଅମ୍ଳଜାନ ଗ୍ୟାସ୍ର ଥଳି ନେଇକି ବା ଟାଙ୍କି ନେଇକି ସେ କିଭଳି ଭାବରେ ପହଁରି ପାରୁଛି, ଇଜିଲି ସେ ପହଁରି ପାରୁଛି। ଠିକ୍ ସେହିଭଳି ଉଚ୍ଚ ପର୍ବତାରୋହୀ ଯେଉଁମାନେ ଉଚ୍ଚ ପର୍ବତ ଶ୍ରେଣୀକୁ ମାନେ ଚଢ଼ିଥାନ୍ତି, ସେ ଉପରକୁ ଗଲେ ଅମ୍ଳଜାନ ଗ୍ୟାସ୍ର ପରିମାଣ ଆସ୍ତେ ଆସ୍ତେ କମିଯାଇଥାଏ। ତେଣୁ ଉଚ୍ଚ ପର୍ବତାରୋହୀମାନେ ଶ୍ୱାସକ୍ରିୟାକୁ ଭଲ ଭାବରେ କଣ୍ଟିନ୍ୟୁ କରିବା ପାଇଁ ସାଙ୍ଗରେ ଅମ୍ଳଜାନ ଥଳି ନେଇକି ଯାଇଥାନ୍ତି। ସେହିଭଳି ଏଇ ଚିତ୍ରରେ ଆମେ ଦେଖୁଛୁ ମହାକାଶ ଯାତ୍ରୀମାନେ, ଯେଉଁମାନେ ମହାକାଶକୁ ଯାଉଛନ୍ତି, ଗୋଟିଏ ଗ୍ରହରୁ ଅନ୍ୟ ଏକ ଗ୍ରହକୁ ଯାଉଛନ୍ତି, ସେମାନେ ନିଜ ଅକ୍ସିଜେନ୍ ଥଳି ନିଶ୍ଚିତ ଭାବରେ ସାଙ୍ଗରେ ଧରିକି ନେଇଯାଆନ୍ତି। ଯେଉଁମାନେ ଚନ୍ଦ୍ରପୃଷ୍ଠକୁ ଯାଉଛନ୍ତି, ସେମାନେ ମଧ୍ୟ ସାଙ୍ଗରେ ତାଙ୍କର ଅମ୍ଳଜାନ ଥଳିଟା ନେଇକି ଯାଇଥାନ୍ତି, ଯାହାକି ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ନିହାତି ଆବଶ୍ୟକ ଅଟେ। ଏଠି ଆଉ ଗୋଟେ ଚିତ୍ର ଦେଖୁଛୁ ଆମେ। ଦେଖ, ଅମ୍ଳଜାନ କେଉଁ କାମରେ ଆସୁଛି ଯେ ଅମ୍ଳଜାନ ଯେତେବେଳେ ଆମେ କୌଣସି ବସ୍ତୁକୁ ଜାଲୁଛୁ, ସେତେବେଳେ ଅମ୍ଳଜାନ ଆମକୁ ସାହାଯ୍ୟ କରୁଛି। ବିନା ଅମ୍ଳଜାନରେ କୌଣସି ବସ୍ତୁ ଜଳିବ ନାହିଁ, ଅର୍ଥାତ୍ ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ। ଏଇଠି ଦେଖୁଛୁ, ଦେଖନ୍ତୁ, ଗୋଟେ ଲୁହା ଖଣ୍ଡକୁ କାଟୁଛନ୍ତି, ସେ ତାକୁ ଅମ୍ଳଜାନ ଗ୍ୟାସ୍କୁ ୟାକୁ ମାନେ ବ୍ୟବହାର କରିକି ମାନେ କ'ଣ କରାଯାଉଛି, ଲୁହାକୁ କାଟିବା କିମ୍ବା ଢଳେଇ କରିବାରେ ଏହାକୁ ବ୍ୟବହାର କରାଯାଇଥାଏ। ଏଠି ଦେଖୁଛୁ ଗୋଟେ ରୋଗୀ କେମିତି ଅମ୍ଳଜାନ ଅଭାବରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ସେଇ କ୍ଷେତ୍ରରେ ହସ୍ପିଟାଲ ମାନଙ୍କରେ କ'ଣ କୁହାଯାଏ, ରୋଗୀଙ୍କୁ ଅମ୍ଳଜାନ ଯୋଗାଇ ଦିଆଯାଏ। ନିକଟ ଅତୀତରେ ଆମର ଯେଉଁ ବର୍ତ୍ତମାନ ବି ଚାଲିଛି ଯେଉଁ କରୋନା ପରିସ୍ଥିତି, ସେଥିରେ ମଧ୍ୟ ଅମ୍ଳଜାନର ବହୁଳ ବ୍ୟବହାର ଦେଖିବାକୁ ମିଳିଥାଏ। ଏବେ ଜାଣିବା ଅଙ୍ଗାରକାମ୍ଳ ଗ୍ୟାସ୍ର ବ୍ୟବହାର। ତୁମେ ବଡ଼ ବଡ଼ କାର୍ଯ୍ୟାଳୟ କିମ୍ବା ସିନେମା ହଲ୍କୁ ଯାଇଥିବ, ସେଠି କାନ୍ଥରେ ଲାଲ ରଙ୍ଗର ଯନ୍ତ୍ରଟିଏ ଲାଗିଥିବାର ଦେଖିଥିବ। ଏହି ଯନ୍ତ୍ରଟି ହେଉଛି ଅଗ୍ନି ନିର୍ବାପକ ଯନ୍ତ୍ର ବା ନିଆଁ ଲିଭା ଯନ୍ତ୍ର। ଯଦି କୌଣସି କାରଣରୁ ନିଆଁ ଲାଗିଯାଏ, ଯନ୍ତ୍ରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରାଯାଇ ନିଆଁ ଲିଭାଯାଏ। ଏହି ଯନ୍ତ୍ରକୁ ସହଜରେ ଚିହ୍ନଟ କରିବା ପାଇଁ ଲାଲ ରଙ୍ଗ ଦିଆଯାଇଥାଏ। ଏଣୁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନିଆଁ ଲିଭା କାମରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଇଠୁ ଦେଖୁଛୁ, ସୋଡ଼ା ବୋତଲରେ କିମ୍ବା ଥଣ୍ଡା ପାନୀୟ ବୋତଲରେ ଠିପି ଯେତେବେଳେ ଆମେ ଖୋଲିଦେବା, କ'ଣ ଲକ୍ଷ୍ୟ କରିବା? ଠିପି ଖୋଲିବା ମାତ୍ରେ ଏହି ଗ୍ୟାସ୍ ଭୁରୁ ଭୁରୁ ହୋଇ ଜୋରରେ ବାହାରକୁ ବାହାରି ଆସେ। ସୋଡ଼ା ବୋତଲରେ ସୋଡ଼ା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ। ଏହା ଠିପି ଖୋଲିବା ମାତ୍ରେ ଏହି ଗ୍ୟାସ୍ ଭୁରୁ ଭୁରୁ ହୋଇ ଜୋରରେ ବାହାରକୁ ଆସିଥାଏ। ସବୁଜ ଉଦ୍ଭିଦ ଏଠାରେ ଦେଖ, ମାନେ ନିଆଁ ଜଳୁଛି। ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନିଆଁ ଲିଭାଇରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ଦେଖନ୍ତୁ, ଏଠିରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରେ। ଏଠି ଦେଖୁଛୁ ଆମର ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ ମାନେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇଥାନ୍ତି। ସେହିଭଳି କାନ୍ଥରେ ଚୂନ ପାଣି ଲେପିଦେଲେ କିଛି ସମୟ ପରେ ଅଙ୍ଗାରକାମ୍ଳ ଗ୍ୟାସ୍ ତାହାକୁ ଧଳା କରିଦିଏ, ଫଳରେ କାନ୍ଥ ସୁନ୍ଦର ଦେଖାଯାଏ। ଏ ଥିଲା ଆମର ଅଙ୍ଗାରକାମ୍ଳ ଗ୍ୟାସ୍ର ବିଭିନ୍ନ ବ୍ୟବହାର। ସେହିଭଳି ଆସନ୍ତୁ ଜାଣିବା ଯବକ୍ଷାରଜାନର ବ୍ୟବହାର ସମ୍ବନ୍ଧରେ। ଯବକ୍ଷାରଜାନ ଆମେ ଆଲୋଚନାରେ ଆସିଥିଲା ଆମର ଯେ ଏହି ଗ୍ୟାସ୍ଟି ବାୟୁମଣ୍ଡଳରେ ସର୍ବାଧିକ 78% ସ୍ଥାନ ଅଧିକାର କରିଛି। ତ ଯବକ୍ଷାରଜାନ ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଥାଏ, କିନ୍ତୁ ଗ୍ୟାସୀୟ ଅବସ୍ଥାରେ ଥିବା ଯବକ୍ଷାରଜାନକୁ ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। କେବଳ ଡାଲି ଜାତୀୟ ଗଛଗୁଡ଼ିକ ଚେରରେ ଥିବା ଗ୍ରନ୍ଥିରେ କେତେକ ପ୍ରକାର ବୀଜାଣୁ ବାୟୁରୁ ଯବକ୍ଷାରଜାନ ଗ୍ରହଣ କରି ସାର ପ୍ରସ୍ତୁତ କରିଥାନ୍ତି। ବିଜୁଳି, ଘଡ଼ଘଡ଼ି ଇତ୍ୟାଦି ପ୍ରାକୃତିକ ଘଟଣା ଘଟିବା ବେଳେ ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ। ଏହା ବର୍ଷା ଜଳରେ ଯାଇ ମାଟିରେ ମିଶିଥାଏ। କେତେକ କାରଖାନାରେ ବାୟୁର ଯବକ୍ଷାରଜାନରୁ ସଂଗ୍ରହ କରି ତାହାକୁ ସାର ପ୍ରସ୍ତୁତି କରିବାରେ ବ୍ୟବହାର କରାଯାଏ। ଏହି ସାର ଜମିରେ ଦେଲେ ଚାଷୀ ଅଧିକ ଲାଭବାନ ହୋଇଥାଏ। ଏ ଥିଲା ଆମର ବିଭିନ୍ନ ଗ୍ୟାସ୍ର ବ୍ୟବହାର, ଅମ୍ଳଜାନ, ଯବକ୍ଷାରଜାନ, ତାପରେ ଆସିଲେ ତୁମର ଅଙ୍ଗାରକାମ୍ଳ, ଏସବୁର ବିଭିନ୍ନ ବ୍ୟବହାର।